ଜନସାଧାରଣଙ୍କ ନିଜ ଶ୍ରମ ଅର୍ଜିତ ଅର୍ଥରେ ଦୁଇ ପଇସା ଲାଭ ଆଶାରେ ସାହାରା ଇଣ୍ଡିଆରେ ଡିପୋଜିଟ୍ କରିଥିଲେ। ଚିଟ୍ଫଣ୍ଡ କେଲେଙ୍କାରୀ ପରେ ସୁଧ ରାଶି ତ ଦୂରର କଥା, ମୂଳ ରାଶି ମିଳିବା ବି କଷ୍ଟକର ହୋଇପଡ଼ିଛି। ବହୁ ଦିନ ଧରି ଟାଟା ବେଞ୍ଚ ଛକସ୍ଥିତ ସାହାରା ଇଣ୍ଡିଆ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଜମାକାରୀ। 2019 ମସିହାରୁ କାର୍ଯ୍ୟାଳୟ ବନ୍ଦ ରହିଥିବା ଯୋଗୁଁ ଜମାକାରୀଙ୍କ ଅସୁବିଧା ଶୁଣିବା ପାଇଁ କେହି କର୍ମଚାରୀ ନାହାନ୍ତି। ମ୍ୟାଚୁରିଟି ପୂର୍ଣ୍ଣ ହୋଇଥିଲେ ସୁଦ୍ଧା ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରସ୍ତ କରାଯାଉ ନାହିଁ। ଏହାର ପ୍ରତିବାଦରେ ଆଜି ଜମାକାରୀ ସଂଘ ପକ୍ଷରୁ ଟଙ୍କା ଫେରସ୍ତ ଦାବିରେ ସାହାରା ଇଣ୍ଡିଆ କାର୍ଯ୍ୟାଳୟରୁ ଏକ ରାଲି କରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ ଜମାକାରୀ ସଂଘ। ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ପାଢ଼ୀ, ସଞ୍ଜୀବ କୁମାର ପଣ୍ଡା, ଶୈଳବାଳା ପଣ୍ଡା, ସ୍ୱର୍ଣ୍ଣଲତା ଆଚାରୀ, ପ୍ରକାଶ ଚନ୍ଦ୍ର ପାଢ଼ୀ, ଚିତ୍ତରଞ୍ଜନ ପାଢ଼ୀ, କୈଳାସ ଚନ୍ଦ୍ର ନାୟକ। ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ପାଢ଼ୀ, ସଞ୍ଜୀବ କୁମାର ପଣ୍ଡା, ଶୈଳବାଳା ପଣ୍ଡା, ସ୍ୱର୍ଣ୍ଣଲତା ଆଚାରୀ, ପ୍ରକାଶ ଚନ୍ଦ୍ର ପାଢ଼ୀ, ଚିତ୍ତରଞ୍ଜନ ପାଢ଼ୀ, କୈଳାସ ଚନ୍ଦ୍ର ନାହକ ସମେତ ବହୁ ଜମାକାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।